ମାର୍କେଟର ପରିବା ତ ପ୍ରାୟ ସବୁ ପରିବା ଆସୁଛି, ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ, ମୁନିଗା ସବୁ ଆସୁଛି। କିନ୍ତୁ ଆମର ହୋଲସେଲ୍ ମାର୍କେଟ ବର୍ତ୍ତମାନ ରାଜ୍ୟ ଭିତରୁ ଯେତିକି ଆସୁଛି, ରାଜ୍ୟ ବାହାରୁ ମଧ୍ୟ ବହୁତ ସାମାନ ଆସୁଛି। ଆମେ ବହୁତ ନିର୍ଭର କରୁଛୁ ବାହାର ରାଜ୍ୟରୁ, ପଶ୍ଚିମବଙ୍ଗ ବିଶେଷ କରି ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକ ଏସବୁ ଜିନିଷ ଆସୁଛି। କର୍ଣ୍ଣାଟକରୁ ମୁନିଗା ଆସୁଛି, ଆଉ କଟକୀ ପୋଟଳ, ବନ୍ଧାକୋବି ଏସବୁ ଆଗ ବନ୍ଧାକୋବି ଏସବୁ ଆସୁଛି ଆମର ହାବଡ଼ାରୁ, ପଶ୍ଚିମବଙ୍ଗରୁ, ଆଉ ଆନ୍ଧ୍ରାରୁ ଦେଶୀ ଆଳୁ, କଞ୍ଚା କଦଳୀ ଫଳି ଆସୁଛି।
ହୁଁ, କୋଲକାତା।
ଆଉ ଆମର ଲୋକାଲ ବର୍ତ୍ତମାନ ତ ଏ ବର୍ଷ ପାଣି ଏ ବର୍ଷ ବର୍ଷା ବର୍ଷି 4-6 ମାସ ହେଲା ନାହିଁ। ସେଥିପାଇଁ ଆମ ଲୋକାଲ ଆମର 10-20 କିଲୋମିଟର ଭିତରେ ଯେଉଁ ଲୋକାଲ ପରିବା ସବୁ ଆସିବା କଥା, ଫୁଲକୋବି, ବାଇଗଣ, ଟମାଟୋ ଏସବୁ ଟିକେ ଆମଦାନୀ କମ୍ ଏ ବର୍ଷ ହେଇଛି, ହେଲେ ମଧ୍ୟ ଜିନିଷ ଆସୁଛି। କିନ୍ତୁ ବିଶେଷ କରି ଏ ଯେଉଁ ଏବେ ଧର୍ମଘଟ କଲେ ଟ୍ରକ୍ ବାଲାମାନେ, ଯେଉଁ ଡ୍ରାଇଭର ମାନେ ସବୁ ଯେଉଁ ଧର୍ମଘଟ କଲେ, ସେମାନଙ୍କର କ'ଣ ଅଭିପ୍ରାୟ ଅଛି, କ'ଣ ଅଛି ସେ ଆମେ ତାଙ୍କୁ ଜଣା। କିନ୍ତୁ ଆମେ ବେଶୀ କ୍ଷତିଗ୍ରସ୍ତ ହେଲୁ। କ'ଣ ପାଇଁ? ଆମର ଯେଉଁ ସାମାନ ପତ୍ର ଆସିଲା ମଧ୍ୟ ଫାଷ୍ଟ ଗେଟ୍ରୁ ଛାଡ଼ିଲେନି। ସକାଳୁ ଆମେ ବହୁତ ହଇରାଣ ହେଲା। ଆଉ ଥରେ ଚାଷୀମାନେ ଫୋନ୍ କଲେ, ଫୋନ୍ କଲୁ, ଆମେ ଏଠୁ ଆଉ ଥରେ ପଟା ରିକ୍ସା ପଠେଇଲୁ। ପଠେଇକି ଫାଷ୍ଟ ଗେଟ୍ରୁ ସେଇଠୁ ଅଟୋରୁ ଅନଲୋଡ଼ କରିକରି ଆଣିକିରି ଯାହା କିଛି ସାମାନ ବିକ୍ରି ହେଲା। ଆହୁରି ଆମର ହାବଡ଼ା ମାଲ ବାଟେ ରହିଯାଇଛି, ଗାଡ଼ିରେ ମାଲ ଆସିପାରି ନାହିଁ।
ଗାଡ଼ି ନଷ୍ଟ ହେଇଯିବ। ହୁଁ
କଟକ ଭୁବନେଶ୍ୱର ମଧ୍ୟ ସେ ଗାଡ଼ି ରଖିଦେଇଛନ୍ତି, ଗାଡ଼ି ଆସିନି, ସେ ମାଲ ସେମିତି ଅଛି ସେଠି ତାରପଲ ବଢ଼ାଇକିରି। ସେଥିପାଇଁ ବଜାର ପୁରା ସର୍ଟେଜ, ସବୁ ସାମାନ ମହଙ୍ଗା।
ହୁଁ।
କାହିଁକି ଯେତିକି ଆମକୁ ଦରକାର ଆଜି ପ୍ରତ୍ୟେକ ଜିନିଷ ରେଟ୍ ବଢ଼ିଲା।
କେତେ କ'ଣ କ'ଣ ବଢ଼ିଲା ରେଟ୍ ଆଜି?
କାହିଁକି ଜିନିଷ ଯେତିକି ଆସିବା କଥା ପରିମାଣରେ, ସେ ପରିମାଣରେ ଆମକୁ ଆସିପାରିଲାନି। ନ ଆସିପାରିଲେ ଖାଉଟି ନିଶ୍ଚିତ। ଆଜି ଦୁନିଆ ହୋଟେଲ ଅଛି, ଦୁନିଆ ଲୋକ ଖାଉଛନ୍ତି, ପରିବା ତ ସମସ୍ତଙ୍କୁ ଦରକାର। ତାପରେ ଆଜି ଗୁରୁବାର, ସୋମବାର ଗୋଟେ, ଗୁରୁବାର ଗୋଟେ, ଶନିବାର ଗୋଟେ, ଜିନିଷ ପରିବା ଉପରେ ଟିକେ ବେଶୀ ପ୍ରଭାବ ପଡ଼ୁଛି। ସେ ପ୍ରଭାବ ପଡ଼ିବା ସମୟରେ ଷ୍ଟ୍ରାଇକ୍କୁ ଲୋକ ସର୍ଟ ହେଲା। ଯେଉଁ ଜିନିଷ ଜାଗାରେ 100 କେଜି ଥିବା କଥା, ସେ ଯଦି 40 କେଜି ଆସିବ, ନିଶ୍ଚିତ ଭାବେ ରେଟ୍ ବଢ଼ିବ। ତାକୁ ଧରିକି ସବୁ କିଲୋ ପ୍ରତି 5 ଟଙ୍କା 3 ଟଙ୍କା ଲେଖା ଆଜି ବଢ଼ିଯାଇଛି। କାଲିକି ଆହୁରି ଯଦି ଏମିତି ଷ୍ଟ୍ରାଇକ୍ ଲାଗି ରହେ, କାଲିକି ଆହୁରି ଅସୁବିଧା ଭୋଗ ହେବ। କାହିଁକି ଲୋକ ଚାଷୀ ହତସତ ହେଲେ, ଆଜି ଫାଷ୍ଟ ଗେଟ୍ରେ ବିଜାର ପଡ଼ିଲେ ସେମାନେ ଆଉ କାଲିକି ତୋଳିବେନି ମଧ୍ୟ ଦରକାର ପଡ଼ିଲେ। କୋଉଟା ଗୁଡ଼ା ଶୁଣିଲେ କ'ଣ ହେଲା, ତାର ସମାଧାନ କ'ଣ ହେଲା, ଭଲ ହେଲା ସିନା ତୋଳିବେ। ଆଜିକାଲି କ'ଣ ବୋଲେ ଅସୁବିଧା ଭୋଗ କରିବାକୁ କେଉଁଠି କାଳେ ଗଣ୍ଡଗୋଳ ହେଇପାରେ, କ'ଣ ହେଇପାରେ, ଚାଷୀମାନେ ଡରି ଯାଉଛନ୍ତି, ଆଣିବାକୁ ଗୋଟେ ବେଜାର ହେଉଛନ୍ତି। ଆଉ ସେମାନଙ୍କର କ'ଣ
ଆମର କେତେ ଗାଡ଼ି, କେତେ ଟ୍ରକ୍ ଜିନିଷ ଆସିବାର ଆଜି କେମିତି ଆସିଛି?
ଆମ ପାଖକୁ ଏବେ ତ ଜିନିଷ ଟିକେ ଏବେ ଖରା ଦିନ ଗୋଟେ ସର୍ଟେଜ୍ ମାଲ ହେଲେ ମଧ୍ୟ ଯେମିତି ହେଲେ ପନିପରିବା ସବୁ ଟୋଟାଲ ମିଶାମିଶି କରି ଛୋଟ ବଡ଼ ମିଶେଇକରି ଆମକୁ 7, 8, 10 ଗାଡ଼ି ଗୋଟେ ଆସିବା କଥା, ଆସିପାରିଲାନି ଆଜି କିଛି।
ପୁରା ଜିରୋ।
ପୁରା ବନ୍ଦ ହେଇଗଲା, ସବୁ ଅଧ ବାଟେ ସବୁ ସାମାନ ରହିଲା।
ଆଖପାଖ ତ
ଯେଉଁ ଜିନିଷ ପଞ୍ଜି ଆସିଲା ଏଟା ସମୁଦ୍ରକୁ ଶଙ୍ଖେ ସେମିତି କିଛି।
ଆଉ ତ ଆଖପାଖ ଗାଁରୁ ତ ଆସୁଥିଲା, ସେଇଟା କେତେ
ଆଖପାଖ ଗାଁରୁ ମଧ୍ୟ ଆଜିକାଲି ଆଗେ କ'ଣ ବୋଲେ ସବୁ ଟଲି ରିକ୍ସାରେ ଆସୁଥିଲା, ଏବେ ପ୍ରତ୍ୟେକ ଗାଁରେ ସବୁ ଡାଲା ଟେମ୍ପୋ ହେଇଗଲା, ଡାଲା ଟେମ୍ପୋରେ ଆସିବା ପାଇଁ। କିନ୍ତୁ ଡାଲା ଟେମ୍ପୋ ବି ଛାଡ଼ିଲେନି।
ଫଳରେ ହଇରାଣ ହେଉଛନ୍ତି।
ଏ ପାଖାପାଖି ଅଞ୍ଚଳରୁ ଯେଉଁ ଡାଲା ଟେମ୍ପୋରେ ମାଲ ଆସିବା କଥା ଆସିଲା, ସେ ଜିନିଷ ଛାଡ଼ି ପାରିଲେନି, ଫାଷ୍ଟ ଗେଟ୍ ରହିଲା। ଆମକୁ ସେମାନେ ଫୋନ୍ କଲେ, ଆମେ ସେଠି ଟଲି ରିକ୍ସା ପଠେଇକିରି ସେଠୁ ଜିନିଷ ଆଣିଲୁ, ଆଣିକିରି ସକାଳୁ ବିକ୍ରି ହେଲା। 9ଟା ଭିତରେ ବିକ୍ରି ସରିଲାଣି ଅଳ୍ପ।
ଏକ୍ସଟ୍ରା ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ।
ହଁ।
ଠିକ୍ ଅଛି ଆଜ୍ଞା।
ମାଲ ବେଶୀ ଆସିବାର କମ୍ ଆଜି ଆସି 5 ଟଙ୍କା 3 ଟଙ୍କା 4 ଟଙ୍କା ହେବାର ଆଜି 8 ଟଙ୍କା ହେଲା ବନ୍ଧାକୋବି।
କ'ଣ? ହଁ, କେତେ ଦିନକୁ କେତେ ପ୍ୟାକେଟ୍ କ'ଣ ଆସିବାର ମାଲ ଆସିବାର କଥା?
ଆମେ ତ ତାଙ୍କଠୁ କିଣିକିରି ବିକୁଛୁ, ମିନିମମ୍ 200 ପ୍ୟାକେଟ୍ ଆଜି ଆଜି 20-30 ପ୍ୟାକେଟ୍ ଆସିବୁ।
ହଁ ହଁ। କେବେଠୁ ଏଇଟା ଅସୁବିଧା ହେଲା ହେଲେ କିଛି?
ନାଇଁ, ଆଜିଠୁ ଆଗା ଆଜି ଆଗା
ହଁ, କ'ଣ ପାଇଁ ଅସୁବିଧାଟା ହେଲା?
ଏ ଗାଡ଼ି ଷ୍ଟ୍ରାଇକ୍ ବୋଲି।
ଗାଡ଼ି କୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି? ଟ୍ରକ୍ ଡ୍ରାଇଭର ମାନେ?
ଟ୍ରକ୍ ଡ୍ରାଇଭର।
ହଁ, ମାଲ ଜାଗା ଆସି କେଉଁଠି ପଡ଼ି ରହିଛି? ମାଲ କେଉଁଠୁ ଆସିବା ତୁମର ଏ ବନ୍ଧାକୋବି?
ୟାକ ଲୋକାଲ ଲାଇନ୍ ମାଲ ଆସୁନି ଭଲ କରି, ଲୋକାଲ ଆଗ ଆସିବାର ଲୋକାଲ ଆଗ ଆସିନି, ସବୁ ଜୋର ଜୋର ଛକରେ ରହିଯାଇଛି।
ଏମିତି ଯଦି ଲାଗି ରହିଲା ହେଲେ କ'ଣ ଅସୁବିଧା ହେବ?
ମନ ଇଚ୍ଛା ରେଟ୍ ବଢ଼ିବ ଖାଉଟି ଉପରେ।
ଏଇଟା କେତେ ଥିଲା ହୋଲସେଲ୍ ମାର୍କେଟରେ ଆଜି ରେଟ୍ କେତେ ଥିଲା, ଆଜି କେତେ ହେଇଯାଇଛି
4 ଟଙ୍କା 5 ଟଙ୍କା ହେବାର ଆଜି 8 ଟଙ୍କା 10 ଟଙ୍କା ହେଲା।
କିଲୋ ପ୍ରତି? ହେଲେ ଆଜି ରିଟେଲ୍ ଉପରେ କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଆମେ ଏକାନେ 80 ଟଙ୍କା ବିକୁଛୁ, ସେକାନେ 18 ଟଙ୍କା 20 ଟଙ୍କା ବିକୁଛନ୍ତି ବୋଧେ।
ହୁଁ, ବିକିବାକୁ ବାଧ୍ୟ ହେଲେ।
ପନିପରିବା ଗାଡ଼ି ଷ୍ଟ୍ରାଇକ୍ ଲାଗି ପନିପରିବା ଆସିନି ଆଜି। ଆଉ ଗାଡ଼ି ଷ୍ଟ୍ରାଇକ୍ ସବୁ ଅଟୋ ବନ୍ଦ ହେଇଲା, ସବୁ ସାମାନ ଅଟୋରେ ଆସୁଛି।
ହୁଁ।
ଆଜିକାଲି ଇସ୍କା ଆଉ ଆସୁନାହାନ୍ତି, ସବୁ ଅଟୋ ସାମାନ ଆସୁଛି। ଯେଉଁ ଅଟୋରେ ଆସୁଛି ସେମାନେ ଛାଡ଼ିଲେନି ଆଜି, ଯାହାକି ସେ ନ ଆସିବା ସାମାନ ଆସିଲାନି, କମ୍ ସାମାନ। ଯେଉଁ ଟମାଟୋ 10 ଟଙ୍କା ଥିଲା ସେ ଆଜି 20 ଟଙ୍କା ହେଲା, ଯେଉଁ ଫୁଲକୋବି ଯାହା 15 ଟଙ୍କା ଥିଲା ସେଟା ଆଜି 25 ଟଙ୍କା।
କେତେ
ଯାହାପରେ କାହାଟା ସେମାନେ ଯେଉଁମାନେ 25 ଟଙ୍କା ନେବେ ସେମାନେ 40 50 ବିକେ। ଏତେ ସବୁ ଜିନିଷ ଆଜି ବଢ଼ିଯାଇଛି।
କେତେ କ'ଣ ଟମାଟୋ ଆଣୁଥିଲ, କେତେ କ'ଣ ବାଇଗଣ, କେତେଟା କେତେ ପ୍ୟାକେଟ୍ ପେଡ଼ି ଆଣୁଥିଲ ପାଖରେ?
ଟମାଟୋ 15 ଟଙ୍କା ହେଉଥିଲା, ଆଜି 25 ଟଙ୍କା ହେଇଯାଇଛି। ଇଣ୍ଡିଆ 40 50 ବଢ଼ିଆ ଆମର 100 ପଡ଼ି ବିକା ହେବାର।
ହଁ, ଆଜି କେତେଟା ଆସିଛି?
ଆଜି କିଛି ଆସିନି ବଢ଼ିଆ ଆଜି, ମାନେ ଗାଡ଼ି ଯେଉଁ କଲିକତା ଗାଡ଼ି ଆସିବାର ସେଟା ବାହାର ରହିଗଲା ହଳଦିଆ ପଛଆଡ଼େ।
ଆଉ ବାଇଗଣ
ବାଇଗଣ ମଧ୍ୟ 10 ଟଙ୍କା 15 ଟଙ୍କା ହେବାର ଆଜି 20 ଟଙ୍କା 25 ଟଙ୍କା ହେଇଯାଇଛି ହୋଲସେଲରେ।
ହୋଲସେଲ୍ ମାର୍କେଟ। ହଁ, ସେଇଟା ରିଟେଲରେ କେତେ ପାଖାପାଖି?
ରିଟେଲ ଯାହା 40 50 ବିକେ ସେମାନେ।
ହଁ, ସବୁ ଖାଉଟି ହନ୍ତସନ୍ତ।
ହଁ, ଯାହା ଗ୍ୟାରେଣ୍ଟି ତାର ବଢ଼ିବ ଆଉ।